ବାରହା ପାଇଁ ବିଛାଯାଇଥିବା ଜାଲରେ ଛନ୍ଦି ହୋଇ ଯୁବକ ମୃତ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକରେ ଘଟିଛି ଏକ ଅଭାବନୀୟ ଘଟଣା। ବାରହା ଶିକାର ପାଇଁ ବିଦ୍ୟୁତ ତାର ବିଛାଯାଇଥିବା ବେଳେ ସେହି ଫାଶରେ ଜଣେ ଯୁବକ ଫସି ଯାଇଥିଲେ। ମୃତ ଯୁବକ ଲକ୍ଷ୍ମୀପୁର ବ୍ଲକର ଗୌଡ଼ ଅଳଜି ଗାଁର ଦଣ୍ଡଧର ନାୟକ। ସେ ନିଜ ସାଙ୍ଗ ଦାମ ଗୌଡ଼ଙ୍କ ସହ ଗାଁ ନିକଟରେ ଥିବା ଜଙ୍ଗଲକୁ ମଇଁଷି ଖୋଜିବାକୁ ଯାଇଥିଲେ। ତେବେ ଦାମ କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଉଭୟ ରାତ୍ର ଜଗୁଆଳି ଭାବେ କାମ କରନ୍ତି। ତେବେ କାକିରଗୁମା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ମାଲକାନଗିରି ଜିଲ୍ଲା ବାଲିମେଳାରେ ଭାଲୁ ଆତଙ୍କ। ରାତି ହେଲେ ଗାଁ ପାଖକୁ ଚାଲି ଆସୁଛି ଭାଲୁ। ଚିତ୍ରକୋଣ୍ଡା ପାହାଡ଼ ଉପରେ ଥିବା ଡାଇକ୍ 3 ଅଞ୍ଚଳରୁ ଏହି ଭାଲୁଟି ବାଲିମେଳା ଆସୁଥିବା ଜଣାପଡ଼ିଛି। ଲୋକେ ଆତଙ୍କିତ ହୋଇ ଘରର ତାଟି କବାଟ ବନ୍ଦ କରି ରହୁଛନ୍ତି। ଗାଁ ଲୋକେ ଏନେଇ ବନ ବିଭାଗ ନିକଟରେ ଅଭିଯୋଗ କରିଛନ୍ତି।